ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପୋତାନଈ ପଞ୍ଚାୟତ ଦାର୍ଦିଆ ପୋତାନାଇ ସରକାରୀ ବିଦ୍ୟାଳୟର ଶିକ୍ଷକ ପ୍ରଦୀପ କୁମାର ଦଳାଇଙ୍କୁ ରବିବାର ଦିନ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ବ୍ରଜକିଶୋର ମହାରାଜ, ସରପଞ୍ଚ, ପୋତାନଇ ଜିପି। ନାଇଁ, ମୁଁ ତ ଆଜି ଅଦ୍ଭୁତ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି, ଯାହାକୁ ଭଲ ପାଆନ୍ତି ସମସ୍ତ ଛାତ୍ରଛାତ୍ରୀ ଖାଲି ନୁହେଁ, ତାଙ୍କ ଅଭିଭାବକ ଅଭିଭାବିକା, ଏ ଅଞ୍ଚଳବାସୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନ। ଯିଏ ବିଦାୟ ନେଉଛନ୍ତି ସିଏ ଆମର ପ୍ରିୟ ଶିକ୍ଷକ ପ୍ରଦୀପ କୁମାର ଦଳାଇ, ମୋର ଶ୍ରଦ୍ଧେୟ ସାନ ଭାଇ। ମଣିଷ ପଣିଆରେ ବହୁତ ଭଲ ମଣିଷ ଆଉ ବୃତ୍ତିଗତ ଜୀବିକା ତାଙ୍କର ଅତି ଉତ୍ତମ। 100% ସେବା ସିଏ ଦିଅନ୍ତି। ଏ ସ୍କୁଲକୁ ବହୁତ ଆଗକୁ ନେବାରେ ସେ ଚେଷ୍ଟିତ ହେଇଛନ୍ତି। ଆମକୁ ସବୁ ନିୟୋଜିତ ତା ଦେହରେ କରିଛନ୍ତି। ସମସ୍ତଙ୍କୁ ଏକତ୍ରିତ କରି ଏ ସ୍କୁଲର ବିକାଶ ପାଇଁ ଚେଷ୍ଟା କରନ୍ତି। ତାଙ୍କର ଅବଶିଷ୍ଟ ଜୀବନ ଈଶ୍ୱର ସୁଖମୟ କରନ୍ତୁ, ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତୁ।
ବିଜୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ବ୍ରଜକିଶୋର ମହାରାଜ, ମୁଖ୍ୟ ବକ୍ତା ଭାବେ ଏରସମା ପ୍ରାକ୍ତନ ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ଗୋପବନ୍ଧୁ ନାୟକ, ସମ୍ମାନିତ ଅତିଥି ଭାବେ ସତ୍ୟବାନ ମୁଦୁଲି, ବୈଷ୍ଣବ ଚରଣ ସ୍ୱାଇଁ, ସୁଭାଷ ସେନାପତି, ପ୍ରଫୁଲ୍ଲ କୁମାର ମହାପାତ୍ର, ହିରଣ୍ୟ କୁମାର ଦାସ, ପ୍ରଶାନ୍ତ ରାଉତ, ରମେଶ ଚନ୍ଦ୍ର ସାହୁ, ନିରଞ୍ଜନ ନାୟକ, ବିକାଶ ଚୌଧୁରୀ ଯୋଗଦେଇ ଶିକ୍ଷକ ଶ୍ରୀ ଦଳାଇଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ।
ଶ୍ରୀଯୁକ୍ତ ଗୋପବନ୍ଧୁ ନାୟକ, ଅବସରପ୍ରାପ୍ତ ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ତଥା ଉକ୍ତ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ। ଏ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ବର୍ତ୍ତମାନ କରାଯାଉଛି ଆମର ଯେଉଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦଳେଇଙ୍କର, ଏକଦା ସେ ମୋର ସହଯୋଗୀ ଥିଲେ। ଏ ବିଦ୍ୟାଳୟରେ ମୁଁ 2014 ମସିହାରେ ଯେତେବେଳେ ଯୋଗଦାନ କରିଥିଲି ଏବଂ 21ରେ ମୋର ଏବିଓକୁ ପ୍ରମୋସନ୍ ଏରସମା ବ୍ଲକକୁ ଯାଇଥିଲି। ସେ ତାଙ୍କ ବିଷୟରେ ଏତିକି ମୁଁ କହିବି, ସେ ଯେହେତୁ ଏ ଗ୍ରାମର ଜଣେ ବ୍ୟକ୍ତିବିଶେଷ, ସେ ଏ ବିଦ୍ୟାଳୟକୁ ତାଙ୍କର ଘର ସଦୃଶ ମଣୁଥିଲେ। 9ଟା 9 ବାଜୁଣୁ ଆସି ଏଠି ପହଞ୍ଚୁଥିଲେ ଏବଂ ବିଦ୍ୟାଳୟ ଛାଡ଼ୁଥିଲେ ପ୍ରାୟ 5ଟା ବେଳକୁ। ତେଣୁ ଯେହେତୁ ସେ ଏ ବିଦ୍ୟାଳୟରେ ଥିଲେ, ମୁଁ କୌଣସି ପ୍ରକାର ବର୍ଡ଼ନକୁ ନେଉନଥିଲି। ଏମିତିକି ବିଦ୍ୟାଳୟର କୌଣସି ଚାବି କାଠି ବି ମୋ ପାଖରେ ନଥିଲା, ସବୁ ତାଙ୍କ ପାଖରେ ଥିଲା ଏବଂ ସେ ମୋତେ ବହୁତ ପରିମାଣରେ ସହଯୋଗ କରିଥିଲେ। ଏ ତାଙ୍କର କର୍ତ୍ତବ୍ୟକୁ ଏଭଳି ଭାବେ ସମ୍ପାଦନ କରୁଥିଲେ ଯେ ସେ ମଣୁନଥିଲେ କି ମୁଁ ବିଦ୍ୟାଳୟରେ ଗୋଟେ ସରକାରୀ ଚାକିରି କରିଛି, ଏହାକୁ ଘର ବାଗି ମଣୁଥିଲେ ଏବଂ ତାଙ୍କ ପ୍ରରୋଚନାରେ, ମୋ ପରିଚାଳନାରେ ବିଦ୍ୟାଳୟ ଏତେ ବାଟ ଆଗେଇଛି। ଏବଂ ଯେତେବେଳେ ମୁଁ ଏ ବିଦ୍ୟାଳୟରୁ ଏରସମାକୁ ପଦୋନ୍ନତିରେ ଗଲି, ଏକମାତ୍ର ବ୍ୟକ୍ତି ଯିଏକି ମୋତେ ସେ କୁଣ୍ଢେଇ ପକେଇ କାନ୍ଦିଥିଲେ ଏବଂ ମୋତେ ଅନୁରୋଧ କରିଥିଲେ, ଦୟାକରି ସାର୍ ଆପଣ ଯାଆନ୍ତୁ ନାହିଁ, ଏଇଠି ରୁହନ୍ତୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋର ନାମ ବିସ୍ମୟରୁଦ୍ର ଦେବ। ମୋର ନାମ ବିସ୍ମୟରୁଦ୍ର ଦେବ। ସାର୍ ବହୁତ ଭଲ ଲୋକ ଥିଲେ। ସେ ଜଣେ
ମୁଁ ଡକ୍ଟର କେଶବ ଚନ୍ଦ୍ର ଦଳାଇ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି, କୁଜଙ୍ଗ ବ୍ଲକର।
ଆଜି ପ୍ରଦୀପ କୁମାର ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠିତ ହେଉଛି। କ'ଣ ରହିଛି ତାଙ୍କର ବିଶେଷତ୍ୱ? କେତେ ବର୍ଷ ଧରି ଏଠି କାମ କରୁଛନ୍ତି?
ତ ପ୍ରଦୀପ କୁମାର ଦଳାଇ ଏଇ ପୋତାନେଇ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସବୁଠାରୁ ସୁଖର ବିଷୟ ହେଉଛି ଏଇଥିପାଇଁ, ସେ ଯେଉଁ ବିଦ୍ୟାଳୟର ଆଜି ବିଦାୟ ନେଉଛନ୍ତି, ଏଇ ବିଦ୍ୟାଳୟରେ ସେ ନିଜେ ଅଧ୍ୟୟନ କରୁଥିଲେ ଛାତ୍ର ଭାବରେ। ତେଣୁ ଏଠି ବହୁତ ଦିନ ଧରି ସେ ଛାତ୍ର ଭାବରେ ଯେଉଁ ଅଧ୍ୟୟନ କରି ପର ମୁହୂର୍ତ୍ତରେ ଶିକ୍ଷକତା ବୃତ୍ତିରେ ହେଲେ, ସହକାରୀ ଶିକ୍ଷକ ଭାବରେ ସେ ମଧ୍ୟ ଏଠି ଯୋଗ ଦେଲେ। ସହକାରୀ ଶିକ୍ଷକ ଭାବରେ ଏଇଠି ଜଣେ ସୁନାମଧନ୍ୟ ଗଣିତ ଶିକ୍ଷକ ଭାବରେ ତାଙ୍କର ପରିଚିତ ରହିଛି ଏବଂ ତାଙ୍କ ହାତଗଢ଼ା ମଣିଷମାନେ ଆଜି ମଧ୍ୟ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଉଚ୍ଚ ପଦରେ ଅଧିଷ୍ଠିତ। ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମରେ ସେ ପୁଣି ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ନେଇଛନ୍ତି। ଦୀର୍ଘ 2 ଦଶନ୍ଧି ଧରି ପାଖାପାଖି ସେ ଶିକ୍ଷାଦାନ ପଦ୍ଧତିରେ ରହିଛନ୍ତି। ଆମ ବିଦ୍ୟାଳୟ ଏ ଅଞ୍ଚଳ ପାଇଁ ସେ ଜଣେ ଆଦର୍ଶ ଶିକ୍ଷକ। ଆଜିର ଦିନରେ ଏଇଭଳି ଶିକ୍ଷକ ପାଇବା ବିରଳ।
କେଶବ ଚନ୍ଦ୍ର ଦଳାଇ ମଞ୍ଚ ପରିଚାଳନା କରିଥିଲେ। ପ୍ରଣତି ମଞ୍ଜରୀ ନାୟକ ସ୍ୱାଗତ ଭାଷଣ ଦେଇଥିଲା ବେଳେ ଯୁଧିଷ୍ଠିର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଦୀପ କୁମାର ଦଳାଇ ଆଉ ନିଶ୍ଚୟ ମୋର ଗର୍ବ, ମୋତେ ଗର୍ବ ଲାଗୁଛି ଏଇଥିପାଇଁ ଯେ ଆଜି ମୋର ଯେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସିଏ ଆଜି ସଭାପତି ଦାୟିତ୍ୱରେ ଅବସ୍ଥାପିତ ହୋଇଛନ୍ତି। ଆଉ ମୋର ବହୁତ ଦୂର ଦୂରାନ୍ତରୁ ଯେଉଁ ପିଲାମାନେ ଆଇଛନ୍ତି, ବାଙ୍ଗାଲୋରରୁ ମଧ୍ୟ ପ୍ଲେନ୍ କରି ଆଇଛନ୍ତି। ତେଣୁ ମୋର ସେଇ ହେଉଛି ଶିକ୍ଷକ ଜୀବନର ସାର୍ଥକତା। ଆଉ ତାଠାରୁ ବଡ଼ ଜିନିଷ କ'ଣ ବା ହେଇପାରେ? ଅବସର ଜୀବନ ମଧ୍ୟ ଯେପର୍ଯ୍ୟନ୍ତ ମୁଁ ଗାଁରେ ଭଲରେ ଥିବି, ଏ ବିଦ୍ୟାଳୟ ପ୍ରତି ମୋର ଲକ୍ଷ୍ୟ ରହିଛି ଉନ୍ନତି କରିବାରେ। ଆଉ ସମୟ ପାଇଲେ ନିଶ୍ଚୟ ପିଲାଙ୍କ ପାଇଁ ନିଶ୍ଚୟ କିଛି କ୍ଲାସ୍ ଆସି କରିପାରିବି। ଆତ୍ମବିଶ୍ୱାସ ମୋର ନିଜର ଅଛି। ମୁଁ ଆଗରୁ ଏଇଟା ମାନସିକ ପ୍ରସ୍ତୁତି ହେଇସାରିଛି, ଆଜି ପର୍ଯ୍ୟନ୍ତ ଆସୁଛି। ଏ ଆସନ୍ତା ସୋମବାର ମଧ୍ୟ 2 3ଟା କ୍ଲାସ୍ କରିବା ପାଇଁ ଆସିବି।
ମୁଁ ସତ୍ୟବାନ ମୁଦୁଲି, PS member, ପୋତାନଇ। ଦେଖନ୍ତୁ, ସରକାରୀ ବିଧି ବ୍ୟବସ୍ଥା ମାଧ୍ୟମରେ ଜଣେ ସରକାରୀ କର୍ମଚାରୀ ନିଶ୍ଚୟ କର୍ମକ୍ଷେତ୍ରରୁ ଗୋଟିଏ ସମୟ ସୀମା ମଧ୍ୟରେ ବିଦାୟ ନେବ। ଏ ସ୍କୁଲରେ ପ୍ରଦୀପ ସାର୍ଙ୍କ ପାଇଁ ସେଇ ବ୍ୟବସ୍ଥା। କିନ୍ତୁ ମୁଁ ଗୋଟିଏ କଥା କହିବି, ପ୍ରଦୀପ ସାର୍ ଏ ବିଦ୍ୟାଳୟରୁ ବିଦାୟ ନେବା ଏଇଟା ମୋ ପକ୍ଷେ ଧୃଷ୍ଟତା। କାରଣ ଯଦି ଏ ସରକାରୀ ବିଦ୍ୟାଳୟ ଆପଣ କହୁଛନ୍ତି, ଦାର୍ଦିଆ, ପୋତାନଇ, ବିଲସାହି, ଦିଗିତାରି, ଖର୍ଦ୍ଦାସାହି ଏଇଭଳି କେତୋଟି ମୌଜାକୁ ନେଇ ପ୍ରତ୍ୟେକ ପରିବାର ହେଉଛନ୍ତି ଜଣେ ଜଣେ ଫାଉଣ୍ଡର ମେମ୍ବର ଏବଂ ଦୀର୍ଘ 20-30 ବର୍ଷ ଏ ବିଦ୍ୟାଳୟକୁ ଚଲେଇଲା ପରେ ତାପରେ ସରକାରୀ ବିଦ୍ୟାଳୟ ହେଇଛି। ଯେଉଁ ଫାଉଣ୍ଡର ମେମ୍ବର ମଧ୍ୟରେ ପ୍ରଦୀପ ସାର୍ଙ୍କର ଅବଦାନ ଏବଂ ତାଙ୍କ ପିତୃପୁରୁଷର ଅବଦାନ ଅକଥନୀୟ, ନ କହିବା ଭଲ। ଧାନ ଚାଉଳ ବିକ୍ରି ସେ ମଧ୍ୟ ଏ ବିଦ୍ୟାଳୟକୁ 30 ବର୍ଷ ଚଳେଇଛନ୍ତି।
ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲା ବେଳେ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ମୁଁ ବିକାଶ ରଞ୍ଜନ ଚୌଧୁରୀ, ଦାର୍ଦିଆ ଉପ ବିଦ୍ୟାଳୟର ଚେୟାରମ୍ୟାନ୍। ସ୍କୁଲର ହେଡ଼ମାଷ୍ଟର ପ୍ରଦୀପ କୁମାର ସାର୍ ଥିଲେ। ତାଙ୍କର ଆଜି ବିଦାୟ ଦିବସ, ସେଥିପାଇଁ ସମସ୍ତଙ୍କର ମନରେ ଦୁଃଖ। ସେ ଯେଭଳି କି ପିଲାକୁ ଗାର୍ଡ଼ିଆନସିପ୍ କରୁଥିଲେ, ଆମ ଅଞ୍ଚଳର ଆମେ ଛୁଆଙ୍କୁ ଛାଡ଼ି ଘରେ ନିରାପଦରେ ରହୁଥିଲୁ, ତାପରେ ଏସବୁ ସୁବିଧା ଆମକୁ ମିଳିବ ନାହିଁ।
ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।